ନକଲି ସାର୍ଟିଫିକେଟ୍ର ଗୁମର ସମ୍ବଲପୁରରେ ଭିଲ୍। ସମ୍ବଲପୁର ଡାକ ବିଭାଗନେ ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀମାନଙ୍କର ଭିତରୁ 6 ଜଣ ଆଶାୟୀ ପ୍ରାର୍ଥୀଙ୍କର ସାର୍ଟିଫିକେଟ୍ ନକଲି ବାହାରିଛେ। ତ ଇ ବାବଦେ କାଣା କହୁଛନ୍ ସମ୍ବଲପୁର SDPO ଆର୍ ଡାକ ବିଭାଗର ସୁପରିଟେଣ୍ଡେଣ୍ଟ ଆଜ୍ଞା, ଦେଖୁନ୍। ନାଇଁ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ବର୍ତ୍ତମାନ ଫୋର୍ଥ ଅନଲାଇନ୍ GDS ରିକ୍ରୁଟମେଣ୍ଟରେ ଆମର BPM, APPM ପଦବୀ ଗୁଡ଼ାକ ଫିଲ୍ଅପ୍ ହେଉଛି। ଆଉ ପିଲାମାନେ ସବୁ ଅନଲାଇନ୍ରେ ଆପ୍ଲାଏ କରିଥିଲେ, ଡକୁମେଣ୍ଟସ୍ ଗୁଡ଼ାକ ଅପଲୋଡ଼ କରିଥିଲେ। ଅପଲୋଡ଼ କଲା ପରେ ଯେଉଁମାନଙ୍କର ମାର୍କ ବେଶୀ, ତାଙ୍କର ସବୁ ସିଲେକ୍ସନ୍ ଲିଷ୍ଟ ପଳାଇ ଆସିଲା। ଆଉ ଆମର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଯାହା ଅପଲୋଡ଼ କରାହେଇଛି, ସେଗୁଡ଼ାକର ଭେରିଫିକେସନ୍ କରାଯାଉ। ଯଦି ଠିକ୍ ଅଛି, ସେମାନେ ସବୁ ଚାକିରି ପାଇବେ। ତ ଏଇ ଭେରିଫିକେସନ୍ ଅବସରରେ ଆମେ ଦେଖିଲୁ ଯେ କେତେ ପିଲା ଉତ୍ତରପ୍ରଦେଶର ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସାର୍ଟିଫିକେଟ୍ ଆଣିଥିଲେ। ସେଥିରେ ଓଡ଼ିଆ ସବଜେକ୍ଟ ଥିଲା। ଆଉ ଓଡ଼ିଆ ସବଜେକ୍ଟରେ ସେମାନେ କିଏ 94, କିଏ 99 ମାର୍କ ସବୁ ରଖିଛନ୍ତି। ଇଂରାଜୀ ସବଜେକ୍ଟରେ ମଧ୍ୟ 90ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ତ ପ୍ରଥମ ସନ୍ଦେହ ହେଲା ଯେ ଉତ୍ତରପ୍ରଦେଶର ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ କେମିତି ସବୁ ଓଡ଼ିଆ ବିଷୟବସ୍ତୁ ରହିଲା। ଦ୍ୱିତୀୟ ଜିନିଷ, ଯେଉଁ ପିଲାମାନେ ଇଂରାଜୀରେ 94 ମାର୍କ, 95 ମାର୍କ ସବୁ ରଖିଛନ୍ତି, ସେମାନେ ଇଂରାଜୀରେ ୱାର୍ଡ଼ ମଧ୍ୟ ଲେଖିପାରୁନାହାନ୍ତି। ଏ ଦୁଇଟା ସନ୍ଦେହ ହେଲା। ତାପରେ ଆଉ ଗୋଟେ ଜିନିଷ ଯେ ଆମର ଯେତେ ସବୁ ଆଜିକାଲି ବୋର୍ଡ଼ ଗୁଡ଼ାକର ମାର୍କସିଟ୍ ସାର୍ଟିଫିକେଟ୍ ସାରା ଇଣ୍ଡିଆରେ ଅଛି, ସେଗୁଡ଼ାକ ବୋର୍ଡ଼ ଗୁଡ଼ାକ ଆମର ଅନଲାଇନ୍ରେ ଅପଲୋଡ଼ କରିଥାଉଛନ୍ତି। ତେଣୁକରି ସେଗୁଡ଼ାକ ଏଇ ଯେଉଁ 6 ଜଣଙ୍କର ସାର୍ଟିଫିକେଟ୍ ଆମେ ଅନଲାଇନ୍ରେ ପାଇଲୁନି। ତେଣୁ ଏଇ ତିନିଟା ସନ୍ଦେହକୁ ନେଇକରି ଆମେ ଡକୁମେଣ୍ଟ ସହିତ ପୋଲିସକୁ ଦେଇଛୁ। ଆଉ ପୋଲିସ ଅଥରିଟି ତା'ର ତଦନ୍ତ କରୁଛନ୍ତି ଆଉ ସତ୍ୟାସତ୍ୟ ପଦାକୁ ଆସିବ। ମାନେ ଭେରିଫିକେସନ୍ ବେଳେ ବହୁତ ଜୋର ଦେଇ କହୁଥିଲେ ଠିକ୍ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି, କିନ୍ତୁ ଆମେ ଲେଖା କିଛି ନେଲୁ, ତାଙ୍କର ହାତ ଲେଖା ଅଣ୍ଡରଟେକିଂ, ସେଥିରେ ସବୁ ସେମାନେ ୱାର୍ଡ଼ ସବୁ ଲେଖିପାରୁନାହାନ୍ତି, ସ୍ପେଲିଂ କରିପାରୁନାହାନ୍ତି। ତେଣୁ ସେଇଟା ସନ୍ଦେହ ପରିସରଭୁକ୍ତ। ଆଉ ଆମକୁ ଅନୁମାନ ହେଲା ଯେ ସେମାନେ ଜାଲିଆତି ସାର୍ଟିଫିକେଟ୍ ଆଣିକିରି ଚାକିରି ହାତେଇବା ପାଇଁ ଚାହୁଁଛନ୍ତି।
ଅଭିଯୋଗ ଏମିତି ଆସିଛି କି ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B, ଏମିତି IPCର ଗୋଟେ କେସ୍ଟେ ହେଇଛି। 6 ଜଣଙ୍କ ନାଁରେ FIR ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ୍ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି। ପୋଲିସ ତଦନ୍ତ, ଗତକାଲି ଆମ FIR receive କରିଛୁ। FIR receive କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ FIRକୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ, ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନ୍ୟୁନ୍ ଅଛି, ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ। ବର୍ତ୍ତମାନ ତ ଏଇଟା ଗତକାଲି FIR receive ହେଇଛି, ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ତଦନ୍ତ ଆଗକୁ ବଢ଼ିଲେ ସେଇଟା ଲିଙ୍କଟା କ'ଣ ଅଛି ଆମେ କହିପାରିବୁ।
6 ଜଣ କରାଯିବ।
ଫର୍ଦର ଅପଡେଟ୍ ଆପଣଙ୍କୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଚାକିରି ପାଇବାର୍ ଲାଗି କେତେ କାଣା କରି ପକଉଛନ୍ ଲୁକେ। 6 ଜଣ ଆଶାୟୀ ପ୍ରାର୍ଥୀ ଡାକ ବିଭାଗର ସେମାନେ ନକଲି ସାର୍ଟିଫିକେଟ୍ ଦେଖେଇକିନା ଚାକିରି ପାଇବାର୍ ଲାଗି ଚେଷ୍ଟା କରିଛନ୍। ସେମାନେ UP ବୋର୍ଡ଼ନୁ ପାସ୍ କରିଥିବାଟା ଦେଖେଇଛନ୍ ତାଙ୍କର ସାର୍ଟିଫିକେଟ୍ରେ। ଆର୍ ସେନ ଗୋଟେ ଓଡ଼ିଆ ବିଷୟଟେ ବି ଅଛେ, ଯେନ୍ଠାନେ କି ସେମାନେ 96, 98 ମାର୍କସ୍ ରଖିଥିବାଟା ଦେଖାଯାଇଛି। ଆଉ ଏଠାନେ ଭେରିଫିକେସନ୍ କରିଥିଲେ ଡାକ ବିଭାଗ ବାଲେ ଯେ କେନ୍ତା ହିସାବରେ ସେମାନେ ଏତେ ମାର୍କସ୍ ରଖିଛନ୍, କେନ୍ତା କେନ୍ତା ସେମାନେ ପାଠ ଜାନିଛନ୍ କି ନାଇଁ ବୋଲିକିନା। ତ ଭେରିଫିକେସନ୍ ଧରା ପଡ଼ିଛେ ଯେ ସେମାନେ ଗୋଟେ ଶବ୍ଦଟେ ବି ଲେଖି ନାଇଁ ପାରବାର୍ ଅଣ୍ଡରଟେକିଂ ଲେଖ୍ଲା ବେଲେ। ତ ସେମାନେ ଗୋଟେ ମାମଲାଟେ ରୁଜୁ କଲେ, ଡାକ ବିଭାଗର ମାମଲାଟେ ରୁଜୁ କଲା ଟାଉନ୍ ଥାନାରେ, ଆଉ ଏହା ଚିନିକା ପୁଲିସ ତଦନ୍ତ କରୁଛେ। ଜୁହାର।